ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ସାରା ରାଜ୍ୟରେ ପୋଲିସ ପାଟ୍ରୋଲିଂକୁ କଡାକଡି କରିବା ସହିତ ଫ୍ଲାଗମାର୍ଚ୍ଚ କରି ଲୋକଙ୍କୁ ସଚେତନ କରାଯାଉଛି। ଏହି କ୍ରମରେ କନ୍ଧମାଳ ପ୍ରଶାସନର ନିର୍ଦ୍ଦେଶକ୍ରମେ ଦାରିଙ୍ଗବାଡି ଅଞ୍ଚଳରେ ଫ୍ଲାଇଂ ସ୍କୁଆଡ ପକ୍ଷରୁ ଦାରିଙ୍ଗବାଡି ଏବଂ ବ୍ରାହ୍ମଣୀଗାଁ ଥାନା ଅଞ୍ଚଳରେ ନାକା ବନ୍ଦୀ କରି ଗାଡିମୋଟରକୁ ଯାଞ୍ଚ କରାଯାଉଛି। ରବିବାର ଏହି ବ୍ଲକର 59 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଗାଡିମୋଟର, ବାଇକ୍, ଡିକି, କାର ଓ ତାଠାରୁ ବଡ଼ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଗାଡ଼ିରେ ଯାତ୍ରା କରୁଥିବା ଲୋକଙ୍କ ବ୍ୟାଗ୍ ଆଦି ଯାଞ୍ଚ କରାଯାଇଥିବା ବେଳେ ଏଥିରୁ ଆମ୍ବୁଲାନ୍ସ ବି ବାଦ୍ ପଡ଼ିନାହିଁ। ଗୋଟିଏ ରୋଗୀବିହୀନ ଆମ୍ବୁଲାନ୍ସ ଦାରିଙ୍ଗବାଡ଼ିରୁ ବାଲିଗୁଡ଼ା ଅଭିମୁଖେ ଯାତ୍ରା କରୁଥିବା ବେଳେ ସିମନବାଡ଼ି ନିକଟରେ ଅଟକାଇ ତାକୁ ଯାଞ୍ଚ କରିବାକୁ ଫ୍ଲାଇଂ ସ୍କ୍ୱାଡର ମୁଖ୍ୟ ତଥା ଅତିରିକ୍ତ ତହସିଲଦାର କୃଷ୍ଣଚନ୍ଦ୍ର ନାୟକ ନିର୍ଦ୍ଦେଶ ଦେଇଥିଲେ।
ଆମ୍ବୁ ବ୍ରିଦିଂ କରି ନ ପାରେ, ସେ ଦିଆ ହଉଛି।
ଏଏସ୍ଆଇ ଶ୍ରୀନିବାସ ରାଓ ସଦଳବଳ ଉକ୍ତ ଆମ୍ବୁଲାନ୍ସକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ତେବେ ଆମ୍ବୁଲାନ୍ସରେ କୌଣସି ରୋଗୀ ନଥିବା ଜଣାପଡ଼ିଛି। ସେହିପରି ଦାରିଙ୍ଗବାଡ଼ି ଆଇଆଇସି ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଦାରିଙ୍ଗବାଡ଼ିର ଡବେରୀଠାରେ ଏକ ଅସ୍ଥାୟୀ ପୋଲିସ କ୍ୟାମ୍ପ କରାଯାଇ ଗାଡ଼ି ମଟରକୁ ଯାଞ୍ଚ କରାଯାଉଥିବା ବେଳେ ବ୍ରାହ୍ମଣୀଗାଁ ଥାନା ଅଧିକାରୀ ଚିରଞ୍ଜୀବୀ ବେହେରାଙ୍କ ନେତୃତ୍ୱରେ ଥାନା ଛକ ନିକଟରେ କ୍ୟାମ୍ପ କରି ପୋଲିସ ପକ୍ଷରୁ ଗାଡ଼ି ମଟର ଯାଞ୍ଚ କରାଯାଉଛି। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଡର ନାହିଁ ବାବୁ, ବିଜୁଳି ଘଡ଼ଘଡ଼ିକି ଡର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।